ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଇ ନଥିଲି, କାହିଁକିନା ମୁଁ ଟିକେ ବହୁତ ବ୍ୟସ୍ତ ଥିଲି। ମହାଳୟା ଶ୍ରାଦ୍ଧ ଥିଲା, ସେଥିପାଇଁ ପକାଇ ନଥିଲି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ, ସେୟାର, ବହୁତ ସାରା ସେୟାର କରିବାକୁ ପଡ଼ିବ, କମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ଆପଣ ଦିନକୁ ଦିନ ଦିନକୁ ଦିନ ମୋ ଚ୍ୟାନେଲକୁ ଗ୍ରୋ କରୁଛନ୍ତି ଆଉ ବହୁତ ସାରା ସବସ୍କ୍ରାଇବ୍ ବି କଲେଣି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭାବରେ ମୋତେ ଆକ୍ସେପ୍ଟ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ଆହୁରି ଆଗକୁ ଆଗକୁ ବଢ଼େଇ ନିଅନ୍ତୁ। ମୁଁ ନିଜ ଏକ୍ସପିରିଏନ୍ସ କହିବି ଯେ ମୁଁ କେମିତି ଗୋଟେ ମୋର ପୁଅ ହେବା ପାଇଁ ମୁଁ କେମିତି କ'ଣ ସବୁ ପ୍ଲାନିଂ କରିଥିଲି, ତା ମାନେ ଛୁଆ କନସିଭ୍ ପୂର୍ବରୁ, ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ମୋମେଣ୍ଟ ତ ବହୁତ ମେମୋରେବୁଲ୍ ଥିଲା, ସବୁକିଛି ମନରେ ରହିଯାଏ ମୋ ସେ ଜିନିଷ ଗୁଡ଼ାକ। ଯେତେବେଳେ ଗୋଟେ ନାରୀ ପ୍ରଥମେ ଛୁଆ ଗୋଟେ କନସିଭ୍ କରେ, ପ୍ରଥମ ହେଉ ଦ୍ୱିତୀୟ ହେଉ, ସବୁ ଛୁଆ ତା ପାଇଁ ସମାନ। ଆଉ ଯେତେବେଳେ କନସିଭ୍ କରେ, ସେ ଜିନିଷ ଗୁଡ଼ା ତା ପାଇଁ ବହୁତ ମୂଲ୍ୟବାନ। ଆଉ ବାହାଘରଟା ବହୁତ ମେମୋରେବୁଲ୍, ତାପରେ ଛୁଆ ହେବାଟା ଆହୁରି ମେମୋରେବୁଲ୍। ଆଉ ମୁଁ କେମିତି ମୋ ଝିଅଟା କେମିତି କନସିଭ୍ ହେଇଥିଲା ଆପଣମାନଙ୍କ ସହିତ ପରେ ସେୟାର କରିବି। କିନ୍ତୁ ଅଧିକ ତ ପ୍ରିଫର୍ ସବୁ ସ୍ତ୍ରୀ ଲୋକମାନେ ପୁଅ ପାଇଁ ହିଁ କରନ୍ତି। ଆଉ ମୁଁ କିନ୍ତୁ ଗୋଟେ ପୁଅ ପାଇଁ ପ୍ରିଫର୍ କରିଥିଲି, ଆଉ କେମିତି ମୁଁ ପ୍ଲାନିଂ କରିଥିଲି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଯେବେ ବି ଗୋଟେ ମା' ହେଉ କି ବାପା ହେଉ, ଗୋଟେ ଛୁଆ ପାଇଁ କନସିଭ୍ କରିବା ପାଇଁ ପ୍ଲାନିଂ ଭାବିଥାନ୍ତି, ସେ ପ୍ରଥମରୁ ହିଁ ସବୁକିଛି ପ୍ଲାନିଂ କରିଥାନ୍ତି। ଯେମିତି କିଛି ଯଦି ତାଙ୍କ ମାଇଣ୍ଡରେ ନଥାଏ, ନାଇଁ ପୁଅ ହେଉ ବା ଝିଅ ହେଉ ଯାହା ହେଲେ ଚଳିବ, ତାହେଲେ ଆପଣ ଯେବେ ବି ରିଲେସନ୍ରେ ରହିପାରିବେ, ଆପଣଙ୍କୁ ଛୁଆଟେ ହେଇଯିବ। କିଛି କିଛି ପ୍ରୋବ୍ଲେମ୍ ଥାଏ, ସେଇଟା ତ ଅଲଗା କଥା। କିନ୍ତୁ ଜଣେ ମୋର ଝିଅ ହେଇଥିଲା, ମୁଁ ଛୁଆ ଗୋଟେ ପୁଅ ପାଇଁ ପ୍ଲାନିଂ କରିଥିଲି। ଆଉ କେମିତି ମୁଁ ପ୍ଲାନିଂ କରିଥିଲି ତା ପୂର୍ବରୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ରଥମେ ମୁଁ ଯେତେବେଳେ ପ୍ଲାନିଂ କରିଥିଲି, ସମସ୍ତେ ତ କୁହନ୍ତି ଯୋଡ଼ା ମାସରେ ରିଲେସନ୍ରେ ରହିଲେ ପୁଅ ସନ୍ତାନ ହେଇଥାଏ। ଏଇଟା ସତ କଥା, ଯୋଡ଼ା ମାସରେ ହେଇଥାଏ। କିନ୍ତୁ ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷ କୁହାଯାଏ। ଶୁକ୍ଳ ପକ୍ଷରେ ରିଲେସନ୍ରେ ରହିଲେ ପୁଅ ସନ୍ତାନ ହେଇଥାଏ। କିନ୍ତୁ ମୋର ପୁଅଟା ଯେତେବେଳେ ରହିଥିଲା, ସେତେବେଳେ କୃଷ୍ଣ ପକ୍ଷ ହେଇଥିଲା। ସେଇଟା ମୁଁ ପଛରେ ଭାବିଥିଲି ଯେ ସମସ୍ତେ ମାନେ ପୁଅ ହେଇସାରିଲା ପରେ ସେଇଟା ମୁଁ ଜାଣିଲି ଯେ ମୋର ଏଇଟା କୃଷ୍ଣ ପକ୍ଷରେ ହେଇଥିଲା ବୋଲି। କାରଣ ତା ପୂର୍ବରୁ ସମସ୍ତେ କହନ୍ତି ଶୁକ୍ଳ ପକ୍ଷରେ। ସେମିତି ହେଇଥିଲେ ମୁଁ ଆହୁରି କନଫ୍ୟୁଜ୍ ହେଇଥାନ୍ତି। କିନ୍ତୁ ସେତେବେଳେ ମୋ ମାଇଣ୍ଡରେ ନଥିଲା କୃଷ୍ଣ ପକ୍ଷରେ କି ଶୁକ୍ଳ ପକ୍ଷରେ। କିନ୍ତୁ ମୁଁ ଗୋଟେ ପୁଅ ସନ୍ତାନ ପାଇଁ ପ୍ଲାନିଂ କରୁଥିଲି। ସେତେବେଳେ ମୁଁ ଜାଣିନଥିଲି। ଯେତେବେଳେ ପୁଅ ହେଇସାରିଲା, ସେତେବେଳେ ଜାଣିଲି ଯେ ସେଇଟା କୃଷ୍ଣ ପକ୍ଷ ଥିଲା। କିନ୍ତୁ ବହୁତ ଜଣ କୁହନ୍ତି, ପୁରୁଣା କାଳ ଲୋକମାନେ ବି କୁହନ୍ତି ଯେ ଏଇଟା ଶୁକ୍ଳ ପକ୍ଷରେ ବି ହେଇଥାଏ। କିନ୍ତୁ ମୋର କୃଷ୍ଣ ପକ୍ଷରେ ହିଁ ପୁଅ ହେଇଥିଲା, ରହିଥିଲା, କନସିଭ୍ ହେଇଥିଲା। ଆଉ ହଁ, ମୁଁ ଯେବେ ବି ମୋ ପୁଅକୁ କନସିଭ୍ କରିଥିଲି, ମୁଁ ଯୋଡ଼ା ମାସରେ ମିଶିଥିଲି। ଯେମିତି ପିରିୟଡ଼୍ସ ହେବାର ଅଷ୍ଟମ ଦିନ, ଯେମିତି ଋତୁଚକ୍ର ହେଇଥାଏ, ତା'ର ଅଷ୍ଟମ ଦିନ, ଦଶମ ଦିନ, 12 ଦିନ, ମୁଁ 3ଟା ଦିନ ମିଶିଥିଲି। ଆଉ ଗୋଟେ ଗୋଟେ ଥର ହିଁ ରିଲେସନ୍ରେ ଥିଲି। ସେଥିପାଇଁ ମୋର ପୁଅ ରହିଲା। ଆପଣମାନଙ୍କ ଆଗରେ ତ ତା'ର ପ୍ରୁଫ୍ ବି ଅଛି। ଆଉ ଗୋଟେ କଥା, ମେଡ଼ିସିନ କଥା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ କେଉଁ ମେଡ଼ିସିନ କେମିତି କ'ଣ ଖାଇଥିଲି। ମୟୂର ଚନ୍ଦ୍ରିକା କଥା ଆପଣମାନଙ୍କୁ ମୁଁ କହିଥିଲି। ମୟୂର ଚନ୍ଦ୍ରିକା ଖାଇଲେ ପୁଅ ହୋଇଥାଏ। ଆଉ ସେଇଟା କିନ୍ତୁ କେମିତି ଖାଇବେ, କ'ଣ ଖାଇବେ, କେଉଁଠୁ ଆଣିକି ଖାଇବେ, ସେ ପ୍ରଣାଳୀ ବି ଆପଣମାନଙ୍କୁ ମୁଁ ବତେଇ ଦେଇଥିଲି। ଆପଣ ସେଇ ହିସାବରେ ଖାଇଲେ ପୁଅ ହେବ। କିନ୍ତୁ ମୁଁ ଯେତେବେଳେ ସେଇଟା କନସିଭ୍ ପରେ ଖାଆନ୍ତି, ଦେଢ଼ ମାସରୁ ଅଢ଼େଇ ମାସ ଭିତରେ ସେଇଟା କନସିଭ୍ରୁ ପରେ ଖାଆନ୍ତି। କିନ୍ତୁ ମୁଁ ଯେଉଁ ମେଡ଼ିସିନ ଖାଇଥିଲି, କନସିଭ୍ ପୂର୍ବରୁ ଖାଇଥିଲି। ସେ ମୋତେ କହେ, ମୁଁ ତାଙ୍କୁ ଫୋନ୍ କରି କହିଥିଲି, ସେ ଜଣେ ବ୍ରାହ୍ମଣ ହେବେ, ମୁଁ ତାଙ୍କୁ ଫୋନ୍ କରି କହିଥିଲି ଯେ ମୁଁ ଏମିତି ଗୋଟେ ମୋର ଗୋଟେ ଝିଅଟା ଅଛି, ଆଉ ମୋର ଗୋଟେ ମୋ ଯାଆଙ୍କର ବି ହେଇଥିଲା ନା, ସେଥିପାଇଁ ତାଙ୍କର ଏଇଟା ଫାଷ୍ଟ ଥିଲା, ତାଙ୍କର ଲେଟ୍ରେ ହେଇଥିଲା, ତ ସେଇଟା ଫାଷ୍ଟ ଥିଲା, ପୁଅ ହଉ ଝିଅ ହଉ ଯାହା ହେଲେ ଚଳିବ ସେ କହୁଥିଲେ। ତେଣୁକରି କିନ୍ତୁ ତାଙ୍କର ପୁଅଟେ ହେଇଥିଲା। କିନ୍ତୁ ମୋର ଗୋଟେ ଝିଅ ଅଛି ଯେତେବେଳେ ମୋର ଗୋଟେ ପୁଅ ଦରକାର ଥିଲା, ସେଥିପାଇଁ ମୁଁ ଫାଷ୍ଟ ତାଙ୍କ ସହିତ କଥା ହେଇଥିଲି। ମୁଁ ତାଙ୍କୁ କଲ୍ କରିଥିଲି ଯେ ଭାଇନା, ଏମିତି ମୋର ଗୋଟେ ଝିଅଟା ଅଛି, ମୋର ଗୋଟେ ପୁଅଟେ ଦରକାର, ଆଉ କେମିତି କ'ଣ କରିବା? ମୁଁ କନସିଭ୍ ପରେ ଆପଣ ମୋ ସହିତ ଦେଖା ହେବି, ଆପଣ ମେଡ଼ିସିନ ମୋତେ ଦେବେ। ସମସ୍ତେ କୁହନ୍ତି ଯେ କନସିଭ୍ ହେବାର ଦେଢ଼ ମାସ ପରେ ଖାଆନ୍ତି। ସେଥିପାଇଁ ମୁଁ ତାଙ୍କ ସହିତ ଆଗୁଆ କନସଲ୍ଟ କରିଦେଇଥିଲି। କିନ୍ତୁ ସେ କହିଲେ, ନାଇଁ ଝିଅ, ତୁମେ ଆଗ ମୋତେ ଆସି ଦେଖା କର। ମୁଁ କିନ୍ତୁ ଆଗ ଯାଇଥିଲି ତାଙ୍କ ସହିତ ଦେଖା କରିବା ପାଇଁ। ଆଉ ଟିକେ ରାସ୍ତା ବହୁତ ଦୂର ଥିଲା। ଆଗ ଯାଇଥିଲି ଦେଖା କରିବା ପାଇଁ ଯେତେବେଳେ ବହୁତ ଦୂର ରାସ୍ତା, 4-5 ଘଣ୍ଟା ଲାଗିଯାଉଛି। ମୁଁ ରାତି 5ଟାରୁ ବାହାରି ଗାଧେଇ ପାଧେଇ ଆମେ ହଜବେଣ୍ଡ ୱାଇଫ୍ ସାଙ୍ଗ ହେଇକି ଯିବାକୁ ପଡ଼ିବ, ଆମେ ଯାଇଥିଲୁ। ସାଙ୍ଗ ହେଇକି ଯିବାକୁ ପଡ଼ିବ ନା, ଆମେ ସାଙ୍ଗ ହୋଇଯାଇଥିଲୁ। ରାତି 5ଟାରେ ଯାଇଥିଲୁ। ଆଉ ସେଇଟା ମୋର ମନେ ଅଛି, ମୁଁ ମାର୍ଚ୍ଚ 1ରେ ହିଁ ଯାଇଥିଲି।
ମୁଁ ନାଇଁ, ସରି, ମୁଁ ମାର୍ଚ୍ଚ 1ରୁ ମୋର ଲାଷ୍ଟ ପିରିୟଡ଼ ଥିଲା LMP, କିନ୍ତୁ ମୁଁ ଯାଇଥିଲି ମାର୍ଚ୍ଚ 8ରେ। ମାର୍ଚ୍ଚ 8 ଦିନ ଯାଇଥିଲି ତାଙ୍କ ସହିତ ଦେଖା ହେବାକୁ। ସେଦିନ ଅଷ୍ଟମୀ ଦିନ ଥିଲା, ଭଲ ଯୋଡ଼ା ଦିନ ବି ଥିଲା, ଆଉ ସେଥିପାଇଁ ସୋମବାର ବି ଥିଲା, କାରଣ ସେଇଟା ଶିବଙ୍କ ମନ୍ଦିର ଥିଲା। ସେଥିପାଇଁ ମୁଁ ଅଷ୍ଟମୀ ଦିନ ହିଁ ଯାଇଥିଲି, ସୋମବାର ଯାଇଥିଲୁ। ଆଉ ରାତି 5ଟାରୁ ଉଠିକି ଯାଇଥିଲୁ, କାହା ମୁହଁ ନ ଚାହିଁ। ଯେମିତି କୁହାଯାଏ ଝିଅ ମୁହଁ ଚାହିଁବନି, କହିଥିଲେ ସେ ଝିଅ ମୁହଁ ଚାହିଁବନି, ସେମିତି କିଛି ନାହିଁ, ଝିଅକୁ ସାଙ୍ଗରେ ଆଣିକି ବି ଆସିପାରିବ। ସେ କହିଥିଲେ ଝିଅ ମୁହଁ ନ ଚାହିଁକି ଯିବା। ଝିଅ ତ କହନ୍ତି ଘରର ଲକ୍ଷ୍ମୀ, ଲକ୍ଷ୍ମୀ ମୁହଁ ଚାହିଁକି ଗଲେ କ'ଣ ଅଶୁଭ ହୁଏ? ହୁଏନି। ତେଣୁକରି ଝିଅକୁ ସାଙ୍ଗରେ ନେଇକି ଯିବାକୁ କହିଥିଲେ। କିନ୍ତୁ ମୁଁ ରାତି ଥିଲା, 5-6 ଘଣ୍ଟା ଲାଗିବ, ଆମେ ବାଇକ୍ରେ ଯାଇଥିଲୁ, ସେଥିପାଇଁ ମୁଁ ତାକୁ ନେଇନଥିଲି। ଆଉ ହଁ, ସେଠି ପହଞ୍ଚିଲା ପରେ ସେ ସମସ୍ତେ କୁହନ୍ତି ଯେ କନସିଭ୍ ପରେ ଖାଇବା କଥା। ସେ କିନ୍ତୁ କହିଥିଲେ, ଝିଅ ମୋତେ ଆସିକି ଆଗ ଦେଖା କର ନା, ତା ପୂର୍ବରୁ ଖାଇକି ଦେହଟାକୁ ଠିକ୍ କରିବାର ଅଛି। ଦେହ କ'ଣ ଠିକ୍ କରିବାର ଅଛି? କାରଣ ପିରିୟଡ଼୍ସ ଫିରିୟଡ଼୍ସ ତ ଠିକ୍ ଥିଲା, କିନ୍ତୁ ମୁଁ ଯାଇଥିଲି। ଗଲା ପରେ ସେ କହିଥିଲେ ଯେ ଭଗବାନଙ୍କ ପାଇଁ କିଛି ଭୋଗ ନେଇ ଆସିବ, ଯେମିତି ଅରୁଆ ଚାଉଳ, ପରିବା, ଏସବୁ ଦାନ ହିସାବରେ ଦେଇପାରିବ। ଆଉ ଆପଣଙ୍କୁ ଆମେ ବାଧ୍ୟ କରିବୁନୁ, ଆପଣଙ୍କୁ ଯେଉଁ ଭଗବାନଙ୍କୁ ଯାହା ଖୁସିରେ 1000, 500, 150 ଯାହା ବି ଦେଲେ ଚଳିବ। ଆଉ ମୁଁ କିନ୍ତୁ କିଛି ଦେଇନଥିଲି, 200 ଟଙ୍କା ଦେଇଥିଲି, କାରଣ ସେ କହି ମୁଁ କହିଥିଲି ଯେ ମୋର କାମ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେବି ଯାହା ମୋ ଖୁସିରେ। ଆଉ ମୁଁ ଯେତେବେଳେ ଯାଇଥିଲି ସେଠି ଅରୁଆ ଚାଉଳ, ଧୂପ, ଦୀପ ସେମିତି ନେବା କଥା ଭଗବାନଙ୍କ ପାଇଁ ଭୋଗ ସେ, କାରଣ ସେଇଟା ଗୋଟେ ଶିବ ମନ୍ଦିର ଥିଲା, ଆଉ ସେ ମନ୍ଦିର ନାଁ ସ୍ୱପ୍ନେଶ୍ୱର ମନ୍ଦିର, ଶିବଙ୍କ ଠାକୁରଙ୍କର ଥିଲା। ତେଣୁକରି ଯାଇଥିଲୁ, ସେ ପୂଜା ଦେଇଥିଲେ ଆମ ନାଁରେ। ତାପରେ ମୋତେ କହିଥିଲେ, ଝିଅ ନ ଡରିବା ପାଇଁ ଗୋଟେ ଡାଉଁରିଆ ନେବ କି? ମୁଁ ତ ହଁ କରିଥିଲି, ଆଉ ସେଥିପାଇଁ କେବଳ 500 ଟଙ୍କା ନେଇଥିଲେ ସେ ଆମଠୁ। ଆଉ ଏମିତି ଥିଲା ମୋ ଜର୍ଣ୍ଣି। ମୁଁ ମେଡ଼ିସିନ ଖାଇକି ତାଙ୍କ ପାଖରୁ ଆସିଥିଲି। ତାପରେ ମୁଁ ରିଲେସନ୍ରେ ରହିଲି। ତାପରେ ମୋର ଗୋଟେ କନସିଭ୍ ହେଲା। କନସିଭ୍ ହେଲା ପରେ ସଦାବେଳେ କନଫ୍ୟୁଜ୍ ରହିଲା ଯେ କ'ଣ ହେବ କ'ଣ ନାହିଁ, ପୁଅ ହେବ ଝିଅ ହେବ, ପୁଅ ହେବ ଝିଅ ହେବ। ଆମ ଘରେ ସମସ୍ତେ କୁହନ୍ତି, ଯେମିତି ବାପ ଘରେ ସମସ୍ତ ଲୋକ କହନ୍ତି ଯେ ନାଇଁ ଅଲ୍ଟ୍ରାସାଉଣ୍ଡ କରିଦେ, ସୋନୋଗ୍ରାଫି କରିଦେ, ପୁଅ ଅଛି କି ଝିଅ ଅଛି। କିନ୍ତୁ ମୁଁ ମୁଣ୍ଡରୁ ପୁରା ସବୁକିଛି ଆଉଟ୍ କରିଦେଇଥିଲି, ନା ମୁଁ କିଛି କରିବିନି, ଭଗବାନଙ୍କ ପାଖକୁ ଯାଇଛି, ଭଗବାନ ଯାହା ହିଁ ଦେବେ। ଯଦି ପୁଅ ହେବ ରଖିବି, ଝିଅ ହେଲେ ବି ରଖିବି, ଏଇ ଦୁଇଟା ଛୁଆ ମୋର। ସେଥିପାଇଁ ମୁଁ ଯିବାକୁ ହିଁ ଇଚ୍ଛା ନଥିଲା। ବେଳେବେଳେ ମନ ଦୁଃଖ ଲାଗେ, କାନ୍ଦ ବି ଲାଗେ, ଝିଅଟା ହେଇଯିବ ଯଦି। ସମସ୍ତେ ଇଆଡ଼ୁ ସିଆଡ଼ୁ କହେ, ମୋର କିଛି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଘରେ ଗୋଟେ ଅଲଗା ପ୍ରକାର ଥିଲା ନା, ପୁଅ ଝିଅ, ଝିଅଟେ ହେଇଛି ଆଉ ଗୋଟେ ପୁଅଟେ ହେଇଯାଉ, ଏମିତି ଏମିତି ଥିଲା। ଆଉ ଆଜି ପାଇଁ ମୋ ଜର୍ଣ୍ଣିଟା ମୁଁ ଏତିକି କହିଛି। ଆଉ ଆପଣଙ୍କ ସହିତ ମୋ ପ୍ରେଗନେନ୍ସି ଜର୍ଣ୍ଣି ଆଗକୁ ଷ୍ଟାର୍ଟ କରିବି। ମୁଁ ମେଡ଼ିସିନ ଖାଇଲା ପରେ ମୋର ଏ କନସିଭ୍ଟା ହେଇଥିଲା, ମୁଁ ସେତିକି ସେୟାର କରୁଛି। ବହୁତ ବଡ଼ ଭିଡ଼ିଓ ହେଇଗଲା, ଆପଣମାନେ ବି ଦେଖିବାକୁ ଆପଣଙ୍କୁ ବିରକ୍ତ ଲାଗିବ। ମୋ ପାଖରେ ବି ସମୟ ବହୁତ କମ୍। ଆଉ ମୁଁ ଆପଣଙ୍କ ସହିତ ଆଉ କେଉଁ ଦିନ ସେୟାର କରିବି। ଆଜି ପାଇଁ ଏତିକି। କିନ୍ତୁ ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ। ଆଉ ମୁଁ ନେକ୍ସଟ ଭିଡ଼ିଓ କାଲି ନେଇକି ଆସିବି ଆପଣମାନଙ୍କ ସହିତ, ପୁରା ଟୋଟାଲ୍ ପ୍ରେଗନେନ୍ସି, ପୁରା ଜନ୍ମ ହେଲା ପର୍ଯ୍ୟନ୍ତ ଛୁଆର ଆପଣମାନଙ୍କ ସହିତ ସେୟାର କରିବି।